ଯୋଉଠି ଖିଆ ମୋ ଉପରେ ଚଢିଲା।
ଦିଦି, ଦିଦି, ଦିଦି।
କଣ ହେଲା?
ଦିଦି, ଦିଦି।
ଆରେ କଣ ହେଲା କହୁନୁ?
ଦିଦି, ଥୁକା ନୁହଁ, ମତେ ଅଭଦ୍ର ବାର୍ତ୍ତା କହୁଛି, କହ। ମୁଁ ଯଦି କହୁନି, ମତେ ପ୍ୟାଣ୍ଟ ଖୋଲିକି ଦେଖାଉଛି।
ଚୁପ୍! ତମେ ଏଠି ପାଠ ପଢିବାକୁ ଯାଇଛ ନା ଅଭଦ୍ର ଭାଷା ଶିଖିବାକୁ ଯାଇଛ? ଯା କ୍ଲାସ ରୁମକୁ। ମୁଁ ତ କ୍ଲାସକୁ ଯାଇପାରୁନି, ଏଠି ରୋଷେଇ ଧନ୍ଦାରେ ରହୁଛି। ଛୁଆ ସେଠି ଚୁଟି ଘୁମା ଘୁମି ହେଇକି ମଲେଣି ଆଉ।
ଦିଦି, ରୋଷେଇ କେତେ ବାଟ ଗଲା?
ତୁ କିଏ? ତୁ କଣ ମୋ ବସ୍ ନା ଡିଓ କଲେକ୍ଟର? ତତେ କହିବି ରୋଷେଇ କେତେବେଳେ ଗଲା? ଯା ରୁମକୁ।
କଣ ଦିଦି, ଟୋଲ ଫ୍ରି ନମ୍ବର ତ ବୋଧେ ଭୁଲିଗଲେନି?
ନା, ରୋଷେଇ ଅଧଘଣ୍ଟାରେ ହେଇଯିବ, ତୁ ଖାଇବୁ। ଯା ରୁମରେ ବସ୍ତା।
ଏଇ ଦ୍ୱାର ଆପଣଙ୍କର ରହିବା ଦରକାର। ମଧ୍ୟାହ୍ନ ଭୋଜନଟା ପିଅନ ହାତରେ ଟିକେ କ୍ଲାସ ରୁମକୁ ପଠେଇଦେବେ।
କଣ କହିଲା? କଣ ମୋ ପାଖକୁ ପଠେଇଦେବେ ପିଅନ? ଆରେ ତୋ ବୋପାଙ୍କୁ ନାଁ ଦେଇଥିଲା ପିଅନ। ବାପାକୁ କହୁନୁ ଡାଇନିଂ ଟେବୁଲ କରିଦବ, ସେଇଥିରେ ବସିକିରି ଖାଇବୁ।
ଆଉ ଯୋଉ ଗରମ ହଉଛି, ମୁଁ ପିନ୍ଧାଲେ ଖାଇପାରିବିନି, ଭିତରେ ଫ୍ୟାନ୍ ଲାଗିଛି, ଖାଇବି।
ନା, ସେ ନେଇକି ଯିବ, ଯା।